ସନ୍ତରଣ ଟ୍ରେନିଂ ବେଳେ ଅଘଟଣ। କଟକ ମହାନଦୀ ଯୋବ୍ରାରେ ବୁଡ଼ିଗଲେ ୧୬ ବର୍ଷୀୟ ନାବାଳକ। ଉଦ୍ଧାର ହୋଇଛି ସୋହେଲ ଖାନଙ୍କ ମୃତଦେହ। ଯୋବ୍ରା ବ୍ୟାରେଜ୍ ନିକଟରେ ସକାଳୁ ୬୦ରୁ ଅଧିକ ପିଲାଙ୍କୁ ନେଇ ଏକ ଟ୍ରେନିଂ କ୍ୟାମ୍ପ ଚାଲିଥିଲା। ଏହି ସମୟରେ ହଠାତ୍ ବୁଡ଼ି ଯାଇଥିଲେ ସୋହେଲ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଜଗତପୁର ପୋଲିସ ପହଞ୍ଚି ସୋହେଲଙ୍କ ମୃତଦେହକୁ ଉଦ୍ଧାର କରିଛି। କଟକରେ ସନ୍ତରଣ ଟ୍ରେନିଂ ବେଳେ ଅଘଟଣ ଘଟିଛି। ମହାନଦୀ ଯୋବ୍ରା ବ୍ୟାରେଜ୍ ନିକଟରେ ବୁଡ଼ିଯାଇଛି ୧୬ ବର୍ଷୀୟ ନାବାଳକ। ଏଥିସହିତ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ନାବାଳକର ନାଁ ହେଉଛି ସୋହେଲ ଖାନ। ୬୦ରୁ ଅଧିକ ପିଲାଙ୍କୁ ନେଇ ଏହି ସନ୍ତରଣ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଏହି ପ୍ରଶିକ୍ଷଣ ଶିବିରରେ ୬୦ରୁ ଅଧିକ ପିଲା ସେଠାରେ ଟ୍ରେନିଂ ନେଉଥିବା ବେଳେ ହଠାତ୍ ଏ ଅଘଟଣ ଘଟିଥିଲା, ଯେଉଁଠି ୧୬ ବର୍ଷୀୟ ନାବାଳକ ସୋହେଲ ଖାନ ବୁଡ଼ି ଯାଇଥିଲା। ଖୋଜାଖୋଜି ପରେ ସୋହେଲର ମୃତଦେହ ଉଦ୍ଧାର ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ପ୍ରତିନିଧି ସନ୍ଦୀପ ଯୋଡ଼ି ହୋଇଛନ୍ତି। ସନ୍ଦୀପ, ସୋହେଲର ମୃତଦେହ ଉଦ୍ଧାର ହେଇଛି, କିନ୍ତୁ କ'ଣ କହିବା କି ଅଘଟଣ କେମିତି ଘଟିଲା? କ'ଣ କହୁଛନ୍ତି ଯେଉଁମାନେ ପ୍ରଶିକ୍ଷକ ଥିଲେ ବା ସାଙ୍ଗସାଥି ଥିଲେ, କେମିତି ଅଘଟଣ ଘଟିଲା?
ହଁ, ଦେଖନ୍ତୁ ସୁଶ୍ରୀ, ମୁଁ ବର୍ତ୍ତମାନ ବି ଘଟଣାସ୍ଥଳରେ ଅଛି ଏବଂ ପ୍ରାୟ ୧୫ ମିନିଟ୍ ପୂର୍ବେ ତାର ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଏଇ ଯାହା ପ୍ରତିଦିନ ଭଳି ଜଗତପୁର ସହିତ ନିମପୁର ସ୍ପୋର୍ଟସ କ୍ଲବର ପ୍ରାୟ ୫୦ରୁ ଉର୍ଦ୍ଧ୍ୱ ପିଲା ଯୋବ୍ରା ବ୍ୟାରେଜ ନିକଟରେ ସନ୍ତରଣ ଟ୍ରେନିଂ ନିଅନ୍ତି। ତାଙ୍କ କୋଚ୍ ମଧ୍ୟ ସେଠି ଉପସ୍ଥିତ ଥିଲେ। କିନ୍ତୁ ପ୍ରତିଦିନ ଭଳି ସୋହେଲ ମଧ୍ୟ ଜଣେ ଭଲ ଛାତ୍ର ଥିଲା, ସବୁ ଖେଳରେ ସିଏ ମାନେ ଭଲ ପ୍ରଦର୍ଶନ କରୁଥିଲା, ଯାହା ତା ବାପାଙ୍କ କହିବା କଥା। କିନ୍ତୁ ସକାଳେ ସିଏ ରନିଂ କରି ଆସି ପୁଣି ଥରେ ପାଣି ଭିତରେ ପଶିଥିଲା ଏବଂ ପାଣି ଭିତରେ ପହଞ୍ଚିଲା ମାନେ ପହଞ୍ଚୁଥିବା ମାନେ ଅବସ୍ଥାରେ ସେ ପାଣିରେ ବୁଡି ଯାଇଥିଲା। ପ୍ରାୟ ୨ ଘଣ୍ଟାରୁ ୨.୫ ଘଣ୍ଟା ପରେ ତାର ମୃତଦେହକୁ ଏବେ ଅଗ୍ନିଶମ ବିଭାଗ ବର୍ତ୍ତମାନ ମାନେ ଉଦ୍ଧାର କରିଛି ଏବଂ ପ୍ରାୟ ୧୦୦ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ଏଇଠି ଅଛନ୍ତି। କିନ୍ତୁ କୋଚକୁ ବର୍ତ୍ତମାନ ଜଗତପୁର ଥାନା ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ତାର ଯୋଉ ସୋହେଲଙ୍କ ମୃତଦେହକୁ ବର୍ତ୍ତମାନ କଟକ ବଡ ମେଡିକାଲକୁ ମାନେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କିନ୍ତୁ ଏବେ ଯୋଉ ଦୁଃଖଦ ଘଟଣା, ସହଜରେ ତାଙ୍କ ସହପାଠୀ ମାନେ ବିଶ୍ୱାସ କରିପାରନ୍ତି ସୁଶ୍ରୀ, କିନ୍ତୁ ଏତେ ବଡ ଘଟଣା ଘଟିବ ବୋଲି କେହି କେବେ ଭାବିନଥିଲେ। ତେଣୁକରି ଯାହା
କିନ୍ତୁ ସନ୍ଦୀପ, ଯେତେବେଳେ ପ୍ରଶିକ୍ଷଣ ଶିବିର ହେଉଛି, ଯୋଉ ଏସଓପି ଫଲୋ କରିବା କଥା ଶିବିର ସମୟରେ, ସେ ଏସଓପି କି ଫଲୋ କରାଯାଇଥିଲା ନା ନାହିଁ?
ଦେଖନ୍ତୁ, ତାଙ୍କ ସହପାଠୀଙ୍କର କହିବା କଥା, ତାଙ୍କ ସାଥୀ ପିଲାମାନଙ୍କ ଛାତ୍ରଛାତ୍ରୀମାନଙ୍କ କହିବା କଥା ହେଲା କି ସବୁ ଜିନିଷ ମାନେ ଉପରେ ଥିଲା, କିନ୍ତୁ ସୋହେଲ ବିନା ଇକ୍ୱିପମେଣ୍ଟରେ ସିଏ ବିନା ସେଫ୍ଟିରେ ସିଏ ପାଣି ଭିତରକୁ ଯାଇଥିଲେ। ତାଙ୍କ କୋଚ୍ ମଧ୍ୟ ସେଠି ମାନେ ଉପସ୍ଥିତ ଥିଲେ, କିନ୍ତୁ କୋଚ୍ ମଧ୍ୟ ତାଙ୍କୁ ସେଫ୍ଟିର ସାମଗ୍ରୀ ତାଙ୍କୁ ଦେଇନଥିଲେ, କାରଣ ସିଏ ଜଣେ ଭଲ ପହଁରାଳି ଥିଲେ। କିନ୍ତୁ ଏଠି ଯାହା ଜଣାପଡୁଛି, ବର୍ତ୍ତମାନ ଜଗତପୁର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି। ତାଙ୍କ ସୋହେଲଙ୍କ ଯୋଉ ମୃତଦେହକୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ କଟକ ବଡ ମେଡିକାଲକୁ ପଠାଯାଇଛି ଏବଂ କୋଚକୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି। ଏବଂ ମୁଁ ଯଦି ଆଉ ଗୋଟେ ସୂଚନା ଦେବି, ସୋହେଲଙ୍କ ବାପା କହିବା କଥା ହେଲା କି ମୋ ପୁଅକୁ ମାନେ ଯୋଜନାବଦ୍ଧ ଭାବେ ମାନେ ମାରି ଦିଆଯାଇଛି, ସବୁ ଜାଣି ମଧ୍ୟ ତାକୁ କେହି ପାଣି ମାନେ ଉଦ୍ଧାର କରିପାରୁନାହାନ୍ତି। ମାତ୍ର ୧୦ରୁ ୨୦ ଫୁଟ ଦୂରରେ ସେ ବୁଡୁଛନ୍ତି, କିମ୍ବା କୋଚ ମଧ୍ୟ ଉପସ୍ଥିତ ଅଛି, ଯାହା ତାଙ୍କ ବାପାଙ୍କର ମାନେ ଅଭିଯୋଗ। କିନ୍ତୁ ଆଉ କିଛି ସମୟ ପରିବାର ପକ୍ଷରୁ ଜଗତପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯିବ।
ଯିଏ ଅର୍ଗାନାଇଜର ସନ୍ଦୀପ, ସେ କ'ଣ କହୁଛନ୍ତି କି କାହିଁକି ଯେତେବେଳେ ଅବହେଳା ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ, କିଛି ଅବହେଳା ହେଇଥିଲା କି? ଅର୍ଗାନାଇଜର କ'ଣ କହୁଛନ୍ତି?
ଦେଖନ୍ତୁ, ଅର୍ଗାନାଇଜର ବର୍ତ୍ତମାନ ତାଙ୍କର ଯୋଉ ଅଛନ୍ତି, ଯୋଉ ପ୍ରଶିକ୍ଷକ ଅଛନ୍ତି ଏବଂ ତାଙ୍କର ଯୋଉ କଲେଜ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନାହିଁ। କିନ୍ତୁ ଆଉ କିଛି ସମୟ ମଧ୍ୟ ମାନେ ଯେତେବେଳେ ପୋଲିସ ବର୍ତ୍ତମାନ ସବୁ ଦିଗକୁ ଅନୁସନ୍ଧାନ କରୁଛି ଏବଂ କିଭଳି କେତେବେଳେ ସେମାନେ ଆସିଥିଲେ। ଏବଂ ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି, ସକାଳ ୭ଟା ୪୫ ମିନିଟରେ ସେମାନେ ଆସିଥିଲେ ଯୋବ୍ରା ବ୍ୟାରେଜ ନିକଟକୁ, ଆନିକଟ ନିକଟକୁ। ଯେହେତୁ ଏଠାରେ ମାନେ ପାଣିର ମାନେ ଯୋଉ ଗଭୀରତା ମାନେ ଅଧିକ, ତେଣୁ ଏଇଟା ହିଁ ସମସ୍ତେ ପହଁରା ଶିଖୁଥିଲେ ଏବଂ ଉପରେ ପ୍ରାୟ ୫୦ରୁ ଉର୍ଦ୍ଧ୍ୱ ତାଙ୍କର ସହପାଠୀ ମାନେ ଏଠି ଉପସ୍ଥିତ ଥିଲେ। ଏତେ ସମସ୍ତେ ଉପସ୍ଥିତ ଥାଇ, କୋଚ ମଧ୍ୟ ଉପସ୍ଥିତ ଥାଇ କିଭଳି ଭାବରେ ଏତେ ବଡ ଘଟଣା ଘଟିଲା, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ସୁଶ୍ରୀ।
ନିହାତି, କେମିତି ଏତେ ବଡ଼ ଅଘଟଣ ଘଟିଲା ତାକୁ ତଦନ୍ତ ସାପେକ୍ଷ, କିନ୍ତୁ ପରିବାର ଲୋକେ ଇଏ ହତ୍ୟା ଅଭିଯୋଗ ଆଣିବା ଏକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଯେଉଁମାନେ ସାଙ୍ଗ ହେଇ ଟ୍ରେନିଂ ନେଉଥିଲେ ସେମାନଙ୍କର ବି କହିବା କଥା କି ସେଫ୍ଟି ଜ୍ୟାକେଟ୍ ଥିଲା, କିନ୍ତୁ ତା ସତ୍ତ୍ୱେ ସୋହେଲ ଏକାକୀ ଯାଇଥିଲେ ପାଣିକୁ ସନ୍ତରଣ ପାଇଁ, କାରଣ ସୋହେଲ ସନ୍ତରଣ ବେଶ ଭଲ ଭାବେ କରନ୍ତି। ଜଣେ ଭଲ ସନ୍ତରଣକାରୀ ହିସାବରେ ସେ ପୂର୍ବରୁ ନାଁ ମଧ୍ୟ କରିଛନ୍ତି, କିନ୍ତୁ ତା ପୂର୍ବରୁ ସେ ଦୌଡ଼ିକି ଆସିଥିଲେ ଏବଂ ତାପରେ ସେ ପାଣି ଭିତରକୁ ଯାଇଥିଲେ ସୁଇମିଂ ପାଇଁ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।